ଚାହାନ୍ତି ଆଟ୍ରାକ୍ଟିଭ୍ ଆଉ ସୁନ୍ଦର ଦେଖାଯିବା ପାଇଁ। ସେଥିପାଇଁ ବିଭିନ୍ନ ଡିଜାଇନର ଡ୍ରେସ୍ ବି କିଣୁଛନ୍ତି, ବହୁତ ଟଙ୍କା ବି ସେଥିପାଇଁ ଖର୍ଚ୍ଚ କରୁଛନ୍ତି। ଏବେ ତ ନବରାତ୍ରି ବି ଚାଲିଛି, ଆପଣଙ୍କର ସପିଂ ବି କେତେ କ'ଣ ହେବଣି। କିନ୍ତୁ ଯେ ଖାଲି ଡିଜାଇନର ଡ୍ରେସ୍ ପିନ୍ଧିଦେଲେ ଜଣେ ସୁନ୍ଦର ଦେଖାଯିବ, ତାର କିଛି ମାନେ ନାହିଁ। ଆପଣଙ୍କ ବଡିର ସେପ୍ ବି ଠିକ୍ ହେବା ଦରକାର। ଯଦି ଆପଣ ବହୁତ ଅଧିକା ମୋଟା ଅଛନ୍ତି, ଆପଣଙ୍କର ଚର୍ବି ଲାଗିଯାଇଛି, ଆପଣଙ୍କର ପେଟ ବାହାରିଛି, ଆପଣ ଯେତେ ଡିଜାଇନର ଡ୍ରେସ୍ ପିନ୍ଧିଲେ ବି ଆପଣ ସେଥିରେ ଆଟ୍ରାକ୍ଟିଭ୍ କେବେ ବି ଦେଖାଯିବେନି। ସେଥିପାଇଁ ଆପଣ ନିଜର ବଡିକୁ ସେପ୍ରେ ଆଣନ୍ତୁ। ଏଇ ନବରାତ୍ରି ଆପଣ ଯଦି ଉପବାସ କରୁଛନ୍ତି, ଆପଣ ଯଦି ବ୍ରତ ରଖିଦେଉଛନ୍ତି, ତେବେ ଆପଣ ଏଇ 9 ଦିନ ଭିତରେ ବି ଆପଣଙ୍କର ବଡିକୁ ସେପ୍ରେ ଆଣିପାରିବେ, ଆପଣଙ୍କର ଚର୍ବିକୁ କମେଇ ପାରିବେ, ଆପଣଙ୍କର ଓଜନକୁ କମେଇ ପାରିବେ, ୱେଟ୍ ଲସ୍ କରିପାରିବେ। ଆଜିର ଭିଡ଼ିଓରେ ଆପଣ ଜାଣିବେ ନବରାତ୍ରି ଭିତରେ ଆପଣ ଏମିତି କ'ଣ ଡାଏଟ୍ ଫଲୋ କରିବେ ଯେଉଁଥିରେ କି ଆପଣଙ୍କର ୱେଟ୍ ଲସ୍ ହେଇପାରିବ, 5ରୁ 7 କିଲୋ ପର୍ଯ୍ୟନ୍ତ ଆପଣଙ୍କର ଓଜନ କମିପାରିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍। ବ୍ରତ ଉପବାସର ଅର୍ଥ ହେଲା ଆମ ବଡି ଡିଟକ୍ସ ହେବା, କ୍ଲିନ୍ ହେବା। ଯେତେ ସବୁ ବିଷାକ୍ତ ପଦାର୍ଥ ଅଛି ଆପଣଙ୍କ ଲିଭରରେ, ଆପଣଙ୍କ କିଡ଼ନୀରେ, ଆପଣଙ୍କ ବ୍ଲଡ଼ରେ, ସିଏ ସବୁ କ୍ଲାରିଫାଇ ହେଇଯିବ। ଯେତେ ପୁରୁଣା କୋଷ୍ଠକାଠିନ୍ୟ ହେଉନା କାହିଁକି, ଆପଣ ଯଦି ଏ ଡାଏଟ୍ ଫଲୋ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କୋଷ୍ଠକାଠିନ୍ୟ ବି ରିମୁଭ୍ ହେଇଯିବ। କାରଣ ନବରାତ୍ରିରେ ସମସ୍ତେ ଆମିଷ ବର୍ଜନ କରିକି ସ୍ପେସିଆଲି ସାତ୍ୱିକ ଆହାର ଖାଇଥାନ୍ତି। ସାତ୍ୱିକ ଆହାର ଆପଣ ଖାଇବେ, କିନ୍ତୁ ସଠିକ୍ ପୋଷଣ ତା ଭିତରେ ରହୁଥିବ, ସଠିକ୍ ଭିଟାମିନ୍ସ ସେଥିରେ ରହୁଥିବ। ଏମିତି ଯଦି ଆପଣ ସନ୍ତୁଳିତ ଆହାର ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣ ନବରାତ୍ରି ଭିତରେ ହିଁ ଆପଣଙ୍କର ଓଜନ କମାଇ ପାରିବେ 5ରୁ 7 କିଲୋ। ତେଣୁ ଆପଣଙ୍କର ଯଦି ଓଜନ କମିଯାଉଛି 5ରୁ 7 କିଲୋ, ଆପଣ ନିଶ୍ଚିତ ଭାବରେ ଆଟ୍ରାକ୍ଟିଭ୍ ବି ଦେଖାଯିବେ। ଆପଣ ଯାହା ବି ଡିଜାଇନର ଡ୍ରେସ୍ ପିନ୍ଧିବେ, ଆପଣଙ୍କୁ ବହୁତ ସୁନ୍ଦର ମାନିବ। ନମ୍ବର 1, ଯେତେ ସବୁ ଏବେ ଭେଜିଟେବଲ୍ସ ମିଳୁଛି, ଗ୍ରୀନ୍ ଚୋପା ଜାତୀୟ ହେଲା କିମ୍ବା ଗାଜର, ବିଟ୍, ଯାହା ବି ପରିବା ଆପଣଙ୍କ ମାର୍କେଟରେ ମିଳୁଛି, ଶାଗ ବି ମିଳୁଛି, ଆପଣ ସବୁ ଆଣନ୍ତୁ। ସବୁ ଆଣିକି ତାର ସୁପ୍ ତିଆରି କରନ୍ତୁ। ଦିନକୁ ଯଦି ଦୁଇଥର ବି ଆପଣ ସୁପ୍ ପିଉଛନ୍ତି, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ତାପରେ ଆପଣଙ୍କୁ ତ ଏବେ ସାତ୍ୱିକ ଆହାର ବି କରିବାର ଅଛି। ତେଣୁ ଆପଣ ଯଦି ଅରୁଆ ଖାଉଛନ୍ତି, ଅରୁଆ ଡାଲମା ବି ଖାଉଛନ୍ତି, ଡାଲମାରେ ଏ ସବୁ ପରିବା ପକାନ୍ତୁ, ଆପଣଙ୍କୁ ସବୁ ପରିବାର ଭିଟାମିନ୍ସ ମିଳିବ। ଯଦି ପାରୁଛନ୍ତି, କେବଳ ସେ ପରିବାର ସୁପ୍ ତିଆରି କରନ୍ତୁ, ସେଇଟା ବହୁତ ବେନିଫିଟ୍ ରହିବ ଆପଣଙ୍କର ଲିଭରକୁ ଡିଟକ୍ସ କରିବା ପାଇଁ, ଆପଣଙ୍କର ବ୍ଲଡ଼କୁ ଡିଟକ୍ସ କରିବା ପାଇଁ। ସୁପ୍ ପିଇବା ସାଙ୍ଗେ ସାଙ୍ଗେ ଆପଣ ଡ୍ରାଏ ଫ୍ରୁଟ୍ସ ବି କିଛି କିଛି ଖାଆନ୍ତୁ। ସବୁଦିନ ସକାଳେ ଯଦି ଆପଣ ଭେଦା ଯାଇଥିବା ଡ୍ରାଏ ଫ୍ରୁଟ୍ସ ଅଳ୍ପ କିଛି ପରିମାଣରେ ବି ଯଦି ଆପଣ ଖାଉଛନ୍ତି, ତେବେ ବି ଆପଣଙ୍କୁ ବହୁତ ଅଧିକ ପରିମାଣରେ ଭିଟାମିନ୍ ଇ ମିଳିବ, ଯେଉଁଥିରେ କି ଆପଣଙ୍କର ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବାକୁ ଲାଗିବ ଆଉ ଆପଣଙ୍କର ବ୍ଲଡ଼ ବି ପ୍ୟୁରିଫାଇ ହେବ। ତାପରେ ନବରାତ୍ରିରେ ଯଦି ଆପଣ ଉପବାସ ରଖୁଛନ୍ତି, କେବଳ ଫଳମୂଳ ଖାଉଛନ୍ତି, ଫଳମୂଳର ଜୁସ୍ ପିଇବା ଛାଡ଼ି ଆପଣ ଫଳମୂଳ କେବଳ ଚୋବେଇକି ଖାଆନ୍ତୁ। ସେଥିରେ ଆପଣଙ୍କୁ ଫାଇବର ବି ମିଳିବ, ଯାହାକି ଆପଣଙ୍କର କନଷ୍ଟିପେସନକୁ କ୍ଲିୟର କରିବାରେ ବହୁତ ହେଲ୍ପ କରିବ। ଯଦି ଆପଣ ଚାହୁଁଛନ୍ତି ଜୁସ୍ ପିଇବେ, ଠିକ୍ ଅଛି, ଜୁସ୍ ବି ପିଅନ୍ତୁ, କିନ୍ତୁ ଫଳମୂଳଟା ବେଷ୍ଟ ହେବ ଯେ ଆପଣ ଚୋବେଇକି ଖାଉଛନ୍ତି। ଆ ସହିତ ଆପଣ ଲେମ୍ବୁ ପାଣି ବି ପିଅନ୍ତୁ। ଯଦି ଆପଣ ମନେ କରନ୍ତୁ ଦିନକୁ କେବଳ ଗୋଟେ ମିଲ୍ ହିଁ ଖାଉଛନ୍ତି, ଆପଣଙ୍କୁ କେବଳ ଥରେ ହିଁ ଖାଇବାର ଅଛି, ଠିକ୍ ଅଛି, ଥରେ ଖାଆନ୍ତୁ, କିନ୍ତୁ ଦିନସାରା ଆପଣ ଲେମ୍ବୁ ପାଣି ପିଅନ୍ତୁ ସଫିସିଏଣ୍ଟ। ଅଳ୍ପ ଚିନି ପକାନ୍ତୁ, ଟିକେ ଲୁଣ ପକାନ୍ତୁ, କିମ୍ବା ଲୁଣ ବି ଯଦି ନ ପକାଉଛନ୍ତି ତେବେ ବି ଠିକ୍ ଅଛି। ଲେମ୍ବୁ ପାଣି ଯଦି ଆପଣ ପିଇବେ, ଆପଣଙ୍କର ପୁରା ବ୍ଲଡ଼ ପ୍ୟୁରିଫାଇ ହେଇଯାଉଛି, ଆପଣଙ୍କର ଲିଭର, କିଡ଼ନୀ ସବୁ ଡିଟକ୍ସ ହେଉଛି, ସବୁ ପରିଷ୍କାର ହେଉଛି। ଯେତେ ସବୁ ବିଷାକ୍ତ ପଦାର୍ଥ ଥିବ, ସବୁ ଆପଣଙ୍କ ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ ହେଇଯିବ। ତେଣୁ ଯେହେତୁ ଆପଣଙ୍କର ବିଷାକ୍ତ ପଦାର୍ଥ ସବୁ ପାସ୍ ଆଉଟ୍ ହୋଇଯାଉଛି, ଆପଣଙ୍କର ଟୋଟାଲ ବଡି ଡିଟକ୍ସ ହେଇଗଲା, ପୁରା ଟୋଟାଲ ବଡି କ୍ଲିନ୍ ହେଇଗଲା। ତେଣୁ ଏମିତି ଭାବରେ ବି ଆପଣ ବ୍ରତ ରଖିପାରିବେ ଏବଂ ଆପଣଙ୍କ ବଡିକୁ ଡିଟକ୍ସ କରିପାରିବେ। ଯେହେତୁ ଏକ୍ସଟ୍ରା ଫ୍ୟାଟ୍ ବି କିଛି ଖାଦ୍ୟରେ ପଶୁନି, ତେଣୁ ଧୀରେ ଧୀରେ ଆପଣଙ୍କର ଓଜନ ବି କମିଯିବ, ଆପଣଙ୍କର ପେଟର ଚର୍ବି କମିଯିବ। ଏଇ ଟିପ୍ସକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ କେତେ ମାତ୍ରାରେ ଆପଣଙ୍କର ପେଟର ଚର୍ବି ବହୁତ ଜଲ୍ଦି କମିଯାଉଛି ଏବଂ ଆପଣଙ୍କର ଓଜନ 5ରୁ 7 କିଲୋ ଏଇ ନବରାତ୍ରି ଭିତରେ ହିଁ କମିଯିବ। ଯେହେତୁ ଫ୍ୟାଟ୍ କିଛି ନାହିଁ, ଯେହେତୁ ଅଏଲି ଫୁଡ଼୍ କିଛି ନାହିଁ, କେବଳ ଲେମ୍ବୁ ପାଣି, କେବଳ ସାତ୍ୱିକ ଆହାର, ସୁପ୍ ଅଛି, ଭେଜିଟେବଲ୍ସ ଅଛି, ଫାଇବର ଅଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାରେଣ୍ଟି ମୁଁ କହୁଛି, ଆପଣଙ୍କର ଓଜନ ନିଶ୍ଚିତ ଭାବରେ କମିବ, ଆପଣଙ୍କର ବଡି ଆଟ୍ରାକ୍ଟିଭ୍ ଦେଖାଯିବ, ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ। ଆପଣଙ୍କୁ ଶାଗୁଦାନା ପସନ୍ଦ, ଆପଣ ଶାଗୁଦାନା ବି ଖାଆନ୍ତୁ, ଭେଦେଇ ଦିଅନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ମିଶାଇକି ଆପଣ ଖାଆନ୍ତୁ, ଚିନି ପକେଇକି, ଫ୍ରୁଟ୍ସ ମିଶାଇକି, ଦହି ପକେଇକି ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ଭାବରେ କରିକି ଦିନକୁ 2ରୁ 3 ଥର ଖାଇପାରିବେ, ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ ଫ୍ୟାଟ୍ ମିଳିଲାନି, ଫାଇବର ମିଳିଲା, ପ୍ଲସ୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିଲା, ଭିଟାମିନ୍ ଏ ବି ମିଳିଲା, ଆପଣଙ୍କର ଟୋଟାଲ୍ ବଡି ଡିଟକ୍ସିଫାଇ ହେଲା, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସବୁ ଛୋଟ ମୋଟ ରୋଗ ଥିବ ସିଏ ବି ଭଲ ହେବାକୁ ଲାଗିବ, କାରଣ ଆପଣଙ୍କୁ ସେଥିରେ ନ୍ୟୁଟ୍ରିସନ୍ ମିଳୁଛି। ଯଦି ଆପଣ ଫଳମୂଳ ଖାଇ ଖାଇ ବୋର୍ ହେଇଯାଉଛନ୍ତି, ତେବେ ଆପଣ ସାଲାଡ଼ ବି ଖାଇପାରିବେ।
ବିନା ପିଆଜରେ ଆପଣ କେବଳ କାକୁଡ଼ି, ଗାଜର, ବିଟ୍ ଏସବୁକୁ ସାଲାଡ଼ କରିକି ଖାଆନ୍ତୁ। ଟିକେ ଲେମ୍ବୁ ଚିପୁଡ଼ିକି ସେଥିରେ ଟିକେ କଳା ଲୁଣ ପକେଇକି ଆପଣ ଖାଇବେ, ନିଶ୍ଚୟ ଦେଖିବେ ବହୁତ ଟେଷ୍ଟି ଲାଗିବ ସାଲାଡ଼। ସେଥିରେ ଯଦି ଆପଣ ପାରୁଛନ୍ତି ଗଜା ମୁଗ, ଗଜା ସୋଲାକୁ ବି ପକାନ୍ତୁ, ବହୁତ ଭଲ ଲାଗେ ସେ ସାଲାଡ଼। ଏମିତି ଭାବରେ ଆପଣ କିଛି ଫଳ ଖାଇଦେଲେ, କିଛି ଶାଗୁଦାନା ଖାଇଦେଲେ, ଶାଗୁଦାନାରେ ଖେଚଡ଼ି ବି ଆପଣ ବିନା ପିଆଜ ରସୁଣରେ କରିକି ଖାଇପାରିବେ। କିଛି ଆପଣ ସାଲାଡ଼ ଖାଇଦେଲେ, ଏମିତି ଭାବରେ ଯଦି ସନ୍ତୁଳିତ ଆହାର ଆପଣ ଖାଉଛନ୍ତି, ଆପଣଙ୍କ ବଡି ଡିଟକ୍ସିଫାଇ ହେବା ସହିତ ଆପଣଙ୍କର ଓଜନ ବହୁତ ମାତ୍ରାରେ କମିଯିବ। ମୋର ଆଗକୁ ଆସୁଥିବା ଭିଡ଼ିଓରେ ମୁଁ ଇସନଫୁଲିଆ ଉପରେ ଟିପ୍ସ କହିବି ଯେ ଆପଣଙ୍କ ଶରୀରରେ ଯଦି ଇସନଫୁଲିଆ ବଢ଼ିଯାଉଛି, କ'ଣ ସବୁ ପ୍ରୋବ୍ଲେମ୍ସ ହେଉଛି, ଇସନଫୁଲିଆକୁ ଆପଣ ଘରେ କେମିତି ଭଲ କରିପାରିବେ। ତେଣୁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନମ୍ବର 2, ଏଇ ନବରାତ୍ରିରେ ଆପଣ ଯାହା ବି ଖାଇବେ, ଖାଇବାର ମାତ୍ରାକୁ କମ୍ ରଖିବେ। ମନେ କରନ୍ତୁ ଆପଣ ଯଦି ଅରୁଆ ଖାଉଛନ୍ତି, ଅରୁଆର ମାତ୍ରାଟାକୁ କମ୍ ରଖିବେ, କିନ୍ତୁ ଶାଗ ପରିବାର ମାତ୍ରାଟାକୁ ଟିକେ ଅଧିକା ରଖିବେ। ଯଦି ଆପଣ କେବଳ ଫଳମୂଳ ଖାଇବାକୁ ପ୍ରିଫର୍ କରୁଛନ୍ତି, ତେବେ ବି ଫଳମୂଳର ମାତ୍ରାଟାକୁ କମ୍ ରଖିବେ। ଅର୍ଥାତ୍ ଯଦି ଆପଣ ଦିନକୁ 2ରୁ 3 ଥର ଖାଉଛନ୍ତି, ଆପଣ ସେଇ ଖାଦ୍ୟଟାକୁ ବାଣ୍ଟିକି 4ରୁ 5 ଥର କରିଦିଅନ୍ତୁ। ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଖାଆନ୍ତୁ, କିନ୍ତୁ ଏଇ ସାତ୍ୱିକ ଆହାର ହିଁ ଖାଇବେ। ଟିପ୍ ନମ୍ବର 3, ଯଦି ଆପଣ ସାତ୍ୱିକ ଆହାର ଖାଉଛନ୍ତି, ତା ସାଙ୍ଗରେ ଆପଣ କ୍ଷୀର ଆଦୌ ବି ଖାଇବେନି, କାରଣ କ୍ଷୀରରେ ବହୁତ ଅଧିକା ଯେହେତୁ ଫ୍ୟାଟ୍ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କର ଓଜନ କମୁ। ଫ୍ୟାଟ୍ ଯୁକ୍ତ ଖାଦ୍ୟ ଯଦି ଆପଣ ଖାଇବେ, ଆପଣଙ୍କର ଓଜନ କମିବାର ନାହିଁ। ତେଣୁ ବିଶେଷ କରି ଦହିଟାକୁ ଯଦି ଆପଣ ଖାଉଛନ୍ତି, ଡେରି ପ୍ରଡ଼କ୍ଟ ଭିତରେ ଆପଣ ଦହି ଖାଇପାରିବେ, କିନ୍ତୁ କ୍ଷୀରଟାକୁ ଟୋଟାଲି ଆଭଏଡ଼ କରିଦିଅନ୍ତୁ। କାରଣ ଯଦି ଆପଣ କ୍ଷୀର ଖାଇବେ, ଆପଣଙ୍କୁ ସେଥିରେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେଇପାରେ। ଯେହେତୁ ଆପଣଙ୍କର ଖାଦ୍ୟଟା ଏବେ କମ୍ ରହୁଛି, ଯେହେତୁ ଆପଣ କେବଳ ସାତ୍ୱିକ ଆହାର, ଫଳ ଏସବୁ ଖାଉଛନ୍ତି, ସାଲାଡ଼ ଖାଉଛନ୍ତି, ତେଣୁ କ୍ଷୀରଟାକୁ ଯଦି ଆପଣ ଖାଇବେ, ସେଥିରେ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେଇପାରେ। କ୍ଷୀରଟାକୁ ଆଭଏଡ଼ କରିଦେଇ ଆପଣ ଯେତେ ପାରୁଛନ୍ତି ଦହିକୁ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ। ନମ୍ବର 4, ଆପଣ ବହୁତ ଅଧିକା ପାଣି ପିଅନ୍ତୁ ଏଇ ସମୟରେ। ଏଇ ନବରାତ୍ରି ଯେହେତୁ ଆପଣ ନିଜର ବ୍ରତ ଉପବାସ ରଖିଛନ୍ତି, ଆପଣ ସାତ୍ୱିକ ଆହାର ଖାଉଛନ୍ତି, ତେଣୁ ସେ ସବୁକୁ ଭଲ ଭାବରେ ହଜମ କରିବା ପାଇଁ, ତାର ପ୍ରପର ନ୍ୟୁଟ୍ରିସନ୍ ପାଇବା ପାଇଁ ଆପଣଙ୍କୁ ସେମିତି ପାଣି ବି ପିଇବାକୁ ପଡ଼ିବ। ପାଣି ଆପଣ ଯଦି ଖାଲି ପାଣି ଆପଣଙ୍କୁ ବୋର୍ ଲାଗୁଛି ପିଇବା ପାଇଁ, ବହୁତ ଅଧିକା ଆପଣ ପିଇ ପାରୁନାହାନ୍ତି, 10-12 ଗ୍ଲାସ୍ ଆପଣଙ୍କୁ ପିଇଦେଲେ ଭଲ ଲାଗୁନି, ଆପଣ ଲେମ୍ବୁ ପାଣି ପିଅନ୍ତୁ। ଯଦି ଆପଣ ଲେମ୍ବୁ ପାଣି ବି ପିଇ ପିଇକି ବୋର୍ ହେଇଗଲେଣି, ଆପଣ ମହୁ ପାଣି ପିଅନ୍ତୁ। ପାଣିକୁ ଟିକେ ହାଲକା ଉଷୁମ କରିକି ସେଥିରେ ଆପଣ 1 ଚାମଚ ପାଖାପାଖି ମହୁ ମିଶାଇକି ଯଦି ପିଉଛନ୍ତି, ଆପଣଙ୍କର ବଡି ଡିଟକ୍ସିଫାଇ ହେବା ସହିତ ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ ଆଉ ଆପଣଙ୍କର ଓଜନ ବି କମିଯିବ। ତେଣୁ ଏପରି ଭାବରେ ଆପଣ ନିଜର ଡାଏଟ୍କୁ ଫଲୋ କରନ୍ତୁ ନବରାତ୍ରିରେ। ସ୍ପେସିଆଲି ନବରାତ୍ରି କଥା ମୁଁ କାହିଁକି କହୁଛି, କାରଣ ଏଇ ସମୟରେ ଆମେ ଇଚ୍ଛା କଲେ ବି ଆଇଁଷକୁ ବର୍ଜନ କରିଦେଉ, ସାତ୍ୱିକ ଆହାର ଖାଉ, ଫଳମୂଳ ଖାଉ, କୌଣସି ପ୍ରକାର ଫ୍ୟାଟ୍ ଯୁକ୍ତ ଆମେ ଖାଉନା, କୌଣସି ପ୍ରକାର ତେଲ ଭାଜି, କୌଣସି ପ୍ରକାର ଜଙ୍କ ଫୁଡ଼୍ ଆମେ ଖାଉନା। ତେଣୁ ଆପଣ ଯଦି ଚାହୁଁଛନ୍ତି ନିଜର ଓଜନକୁ କମାଇବା ପାଇଁ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କର ଓଜନକୁ ବହୁତ ଜଲ୍ଦି କମାଇବା ପାଇଁ 5ରୁ 7 କିଲୋ ଭିତରେ। ନମ୍ବର 5, ବ୍ରତ ଉପବାସର ମାନେ ନୁହେଁ ଯେ ଆପଣ ଟୋଟାଲି ଫିଜିକାଲ ଆକ୍ଟିଭିଟି ସବୁ ବନ୍ଦ କରିଦେବେ। ଆପଣ ଅଳ୍ପ ଖାଉଛନ୍ତି, ତା ମାନେ ନୁହେଁ ଯେ ଆପଣ କିଛି ବି କାମ କରିବେନି। ଆପଣ ଘରର କାମ କରିବା ସହିତ ନିଜ ବଡ଼ିକୁ ବି ଆକ୍ଟିଭ ରଖନ୍ତୁ, ଏକ୍ସରସାଇଜ କରନ୍ତୁ। ହେଭି ଏକ୍ସରସାଇଜ ନ କରିକି ଆପଣ ଏ ସମୟରେ ହାଲକା ଏକ୍ସରସାଇଜ କରନ୍ତୁ, ୱାକିଂ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଘରେ ବି କିଛି କାମ କରିପାରିବେ, ଯେମିତିକି ପୋଛା ଲଗାଇବା, ବିଭିନ୍ନ ପ୍ରକାର ସଫାସଫି କରିବା, ତାକୁ ବି କରନ୍ତୁ, ସିଏ ବି ଗୋଟେ ପ୍ରକାର ଏକ୍ସରସାଇଜ। ଯଦି ଫିଜିକାଲ ଆକ୍ଟିଭିଟି ଆପଣଙ୍କର ରହିବ କିଛି ନା କିଛି ଦିନ ସାରା, ତେବେ ଆପଣଙ୍କୁ ହାଲିଆ ବି ଲାଗିବନି। କାରଣ ଏ ସମୟରେ ଯେହେତୁ ଆପଣ ଖାଇବାଟାକୁ କମ୍ କରୁଛନ୍ତି, କ୍ୱାଣ୍ଟିଟି ଖାଇବାର କମ୍ ରଖୁଛନ୍ତି, ତେଣୁ ଆପଣଙ୍କୁ ହାଲିଆ ଲାଗିବାଟା ସ୍ୱାଭାବିକ। ହାଲିଆ ଲାଗେନି, ଆମେ ସେଇଟା ଭାବୁ, ଆମର ସେଇଟା ମନରେ ପଳେଇ ଆସେ ଯେ ଆମେ ଅଳ୍ପ ଖାଇଛୁ ତ ଆମକୁ ହାଲିଆ ଲାଗିବ, ଆମେ କାମ କାହିଁକି କରିବା। କିନ୍ତୁ ଯଦି ଏ ସମୟରେ ଆପଣ କେବଳ ନ ବସିକି ନିଜର ଆକ୍ଟିଭିଟି ବଢ଼ାଉଛନ୍ତି, ଆପଣଙ୍କର ଓଜନ ବହୁତ ଜଲ୍ଦି କମିବ, ଆପଣଙ୍କର ପେଟର ଚର୍ବି କମିଯିବ, ଆପଣଙ୍କର ଥାଇଜ୍ରେ ଏବଂ ଆପଣଙ୍କର ବାହୁରେ ଯେଉଁ ସବୁ ଅଧିକା ଚର୍ବି ରହିଛି ସେ ସବୁ ବି କମିଯିବ। ବେଷ୍ଟ ହେବ ଯେ ଆପଣ ଦିନସାରା କିଛି ନା କିଛି ତ କାମ କରୁଥାନ୍ତୁ, କିଛି ନା କିଛି ଆକ୍ଟିଭିଟି କରନ୍ତୁ। ଯଦି କିଛି କାମ ନାହିଁ, କେଉଁଠିକି ବୁଲିବାକୁ ପଳାନ୍ତୁ, ହାଲକା ୱାକିଂ କରନ୍ତୁ, କେଉଁଠିକି ଚାଲି ଚାଲି ପାଖ ମାର୍କେଟକୁ ଯାଆନ୍ତୁ। ଏମିତି ଭାବରେ ଆପଣ ନିଜକୁ ବିଜି ରଖିପାରିବେ। ତାହେଲେ ହିଁ ଆପଣଙ୍କର ଓଜନ 5ରୁ 7 କିଲୋ ଏଇ ନବରାତ୍ରି ଭିତରେ ହିଁ କମିଯିବ। ଆପଣଙ୍କୁ ଅଲଗା କିଛି ଡାଏଟ୍ ଫଲୋ କରିବାକୁ ପଡ଼ିବନି। ଆଉ ଯଦି ଥରେ ଆପଣଙ୍କର ଓଜନ 5ରୁ 7 କିଲୋ କମିଯାଉଛି, ସେ ଅନୁସାରେ ନେକ୍ସଟ ଆପଣ ନବରାତ୍ରି ପରେ ବି ଏଇ ଡାଏଟ୍କୁ ଫଲୋ କରିପାରିବେ। ଆଜିର ଏଇ ଭିଡ଼ିଓ ନବରାତ୍ରି ସ୍ପେଶିଆଲ ଥିଲା ଯେ କେମିତି ଆପଣ ନବରାତ୍ରି ଭିତରେ ନିଜର ଓଜନକୁ 5ରୁ 7 କିଲୋ କମେଇ ପାରିବେ ଆଉ ବହୁତ ଜଲ୍ଦି କମେଇ ପାରିବେ। କାରଣ ଆଗକୁ ଯେହେତୁ ବିଭିନ୍ନ ପ୍ରକାର ଯାନିଯାତ୍ରାର ସମୟ ଆସୁଛି, ପିକନିକ୍ର ବି ସମୟ ଆସୁଛି, ଏବେଠାରୁ ଏ ଡାଏଟ୍ ସବୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯଦି କୌଣସି ସ୍ଥାନକୁ ଯିବାର ଥିବ ଆଗକୁ, ଆପଣ ବିଭିନ୍ନ ପ୍ରକାର ଡିଜାଇନର ଡ୍ରେସ୍ ପିନ୍ଧିପାରିବେ, ଆପଣଙ୍କର ପର୍ସନାଲିଟି ଆଟ୍ରାକ୍ଟିଭ୍ ଦେଖାଯିବ, କାରଣ ଆପଣଙ୍କର ଚର୍ବି ସବୁ କଟିଯାଇଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଆଜି ପାଇଁ ଏତିକି।